ସମଲେଶ୍ୱରୀ ଦର୍ଶନ କରିକି ଆସିକି ଏଠି ଟିକେ ଜଳଖିଆ କରୁଛୁ, ତାପରେ ଘଣ୍ଟେଶ୍ୱରୀ ମନ୍ଦିର ଯିବୁ। ଏଠି ଜଳଖିଆ ଚାଲିଛି, ପାଣି ପିଉଛୁ। ଆମେ ଚାଲିଲୁ ମା ଘଣ୍ଟେଶ୍ୱରୀ।
ଡୋର ଓପନ ଅଛି।
ଆଁ?
ନାଇଁ, ଲେଫ୍ଟ ରିୟର ଡୋର।
Fasten co-driver seat belt.
Seat belt ଦେ। ଏଇପଟେ ନା ଏତେ ଭିଡ଼ ଆଜି।
ତମେ ଯାଅ, କିଏ କରିକି ଆଣିବ ଘଣ୍ଟେଶ୍ୱରୀ ଦେଖିଛି।
ଯାଇକି ଆସିବ କଣ? ଇଏ କରିକି ଆଣିବ, ସାଇକେଲ ଯିବ ଆଗରେ ଆଗେ ସେ କାର।
ସେ ଭିଡ଼ ଦେଖି କହିଲେ ମୁଁ ଦେଖିଛି, ମୁଁ ଯିବିନି। ଆରେ।
ସିଏ ଟପିଦେଲା।
ସେ କାଟିନେଲା।
ହଁ, ଚାଲ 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 ଚାଲ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ପାଖରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଘଣ୍ଟେଶ୍ୱରୀଙ୍କ ପାଖରେ କେତେ ଭିଡ଼ ଲାଗିଛି।
ଦେଖନ୍ତୁ ଆଜି କେତେ ଭିଡ଼ ଲାଗିଛି, ବହୁତ ଭିଡ଼।
ଆଉ ଆମେ ସେ ଭିଡ଼ ଭିତରେ ମାଆଙ୍କ ଦର୍ଶନ ପାଇଁ ଚାଲିଛୁ। ଆଉ ମା ଘଣ୍ଟେଶ୍ୱରୀଙ୍କର ଗୋଟେ ରହସ୍ୟମୟ ଲୋକ କଥା ଅଛି। ସେ କଥାଟି ହେଉଛି, ଗୋଟେ ଧୀବର ମାଛ ଧରିବା ପାଇଁ ପ୍ରତିଦିନ ନଦୀକୁ ଯାଉଥିଲେ। ପ୍ରତିଦିନ ମାଛ ଧରି ଆସୁଥିଲେ, କିନ୍ତୁ ଗୋଟେ ଦିନ ଜାଲ ପକାଉ ପକାଉ ତାଙ୍କ ଜାଲରେ ଏକ ପଥର ଲାଗିଥିଲା। ସେ ପଥରଟିକୁ ପାଣିରେ ପକାଇ ଦେଇ ଜାଲକୁ ପୁଣି ଥରେ ପକାଇଥିଲେ। ଜାଲରେ ପୁଣି ସେଇ ପଥର ଲାଗିବାରୁ ବିରକ୍ତି ହୋଇ ଜାଲଟିକୁ ଧରି ସେ ଘରକୁ ଫେରି ଆସିଥିଲେ। ତା ପରଦିନ ପୁଣି ସେ ଜାଲକୁ ନେଇକି ସେଇ ଜାଗାରେ ପକାଇବାକୁ ଯାଇଥିଲେ, କିନ୍ତୁ ପୁଣି ବି ସେ ଜାଲରେ ପଥର ଖଣ୍ଡେ, ସେଇ ପଥରଟି ଆସିଥିଲା। ମାଛ ଜମା ଆସୁନଥିଲା। ସେ ପଥରଟିକୁ ହାତରେ ଧରି ମାନେ ଟିକେ ରାଗିଯାଇ ଟିକେ ଦବାଇ ଦେଇଥିଲେ। ସେଥିରୁ ସାଙ୍ଗେ ସାଙ୍ଗେ ରକ୍ତ ବାହାରି ଆସିଥିଲା। ଧୀବରଟି ଡରିଯାଇ ସେ ଜାଗା ଛାଡ଼ିକି ପଳେଇ ଆସିଥିଲେ। ସେ ପଥରଟିକୁ ମଧ୍ୟ ସେଇଠି ଛାଡ଼ିଦେଇ ପଳେଇ ଆସିଥିଲେ। ସେହିଦିନ ରାତିରେ ସେ ଶୋଇଥିବା ଅବସ୍ଥାରେ ମା ସ୍ୱପ୍ନ ଦେଖେଇ କହିଲେ, ମୋତେ କାହିଁକି ତୁ ସେଠି ଛାଡ଼ିକି ଆସିଲୁ? ତୁ ମୋତେ ନେଇକି ଆସିବୁ ଆଉ ମୋତେ ସ୍ଥାପନ କରିବୁ, କିନ୍ତୁ ମନେ ରଖ, ମୋତେ ସ୍ଥାପନ କରିସାରିଲା ପରେ ତୁ ସେ ଜାଗାରେ ରହିବୁନି, ଦୂରକୁ ଚାଲିଯିବୁ। ଏମିତି ଆଜ୍ଞା ପାଇ ସେ ଜାଗାରୁ ଧୀବର ମାଆଙ୍କୁ ଆଣି ସ୍ଥାପନ କଲେ। କୁହାଯାଏ, ଯେତେବେଳେ ମାଆଙ୍କୁ ସ୍ଥାପନ କରାଯାଇ ନଥିଲା, ସେତେବେଳେ ମାଆଙ୍କୁ ଏକ ଘଣ୍ଟି ଦ୍ୱାରା ଘୋଡ଼ା ଯାଇକି ରଖାଯାଇଥିଲା। ସେଥିଲାଗି ମାଆଙ୍କ ନାମ ଘଣ୍ଟେଶ୍ୱରୀ ରଖାଯାଇଛି। ଏହା ଥିଲା ମାଆଙ୍କର କିଛି ରହସ୍ୟମୟ ଲୋକକଥା। ଆଉ ଏଠି ଦେଖନ୍ତୁ କେତେ ସାରା ଘଣ୍ଟି ବନ୍ଧା ହେଇଛି। କୁହାଯାଏ କି ମନସ୍କାମନା ରଖି ଏଠି ଘଣ୍ଟି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏଠି ମାନେ ଏତେ ଭିଡ଼, ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ଆମକୁ ଲାଇନ୍ରେ ଠିଆ ହେଇକି ଶେଷରେ ମାଆଙ୍କୁ ଦର୍ଶନ କଲୁ। ଭଲରେ ବି ଦର୍ଶନ କଲୁ। ଆଉ ବହୁତ ସୁନ୍ଦର ଜାଗାଟିଏ। ଆଉ ଭଲ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ଦର୍ଶନ କରିକି ଆମେ ପୁରା ହାଲିଆ ହେଇଯାଇଛୁ। ମା ଏଇ ଜାମ୍ ଦେଖିକି ଗଲା ନାହିଁ। ପୁରା ଦେଢ଼ ଘଣ୍ଟା କାଳ ପୁରା ଲାଇନ୍ ଠିଆ ହେଇ ହେଇ ଶେଷରେ ମାଆଙ୍କୁ ଦର୍ଶନ ସାରିକି ଆମେ ଫେରୁଛୁ। ପୁଣି ନେକ୍ସଟ ଲୋକେସନ୍ ଦେଖାଯାଉ କୁଆଡ଼େ। ଦେହ ହାଲିଆ ହେଇଗଲେ, ଆଉ ବଳ ନାହିଁ, ଚାଲ। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଆଜି, ପୁରା ବାଲିଯାତ୍ରା ଭଳିଆ ଭିଡ଼।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ସାରିକି ଆସି ପହଞ୍ଚି ଯାଇଛୁ ହୀରାକୁଦ ନଦୀବନ୍ଧ ଦେଖିବାକୁ। ଆଉ ଆମେ ପ୍ରାୟ 3ଟା 3:30 ସମୟରେ ଏଠି ପହଞ୍ଚିଥିଲୁ। ଆଉ ଯେହେତୁ ସଣ୍ଡେ ଥିଲା, ସେଦିନ ବହୁତ ମାନେ ଭିଡ଼ ଥିଲା। ଆଉ ଇଭିନିଂ ଯେହେତୁ ହେଇଯାଇଥିଲା, ତ ଆମେ ବେଶୀ ସମୟ ସେଠି ଆଉ ରହିପାରିଲୁନି। ଦେଖନ୍ତୁ, ଏପଟରେ ଯିବା ବାଟରେ କେତେ ସାରା ପାଣି। ଏଗୁଡ଼ା ସବୁ ହୀରାକୁଦ ପାଣି ପୁରା ଷ୍ଟୋର୍ ହେଇକି ଅଛି। ପୁରା କଳା ବିମ୍ବର ପାଣି, ଦେଖିଲା ବେଳକୁ ବି ଡର ମାଡ଼ୁଛି। ଆଉ କିନ୍ତୁ ସେ ଜାଗାରେ ବହୁତ ଶାନ୍ତି ଲାଗୁଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ଏଠି ଗାଡ଼ି ରଖିକି ଏଠି କିଛି ସମୟ ଏଠି ରହିଲୁ ଆମେ। ଦେଖନ୍ତୁ, ଏଠି ନେଚର୍ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ସନ୍ଧ୍ୟା ସମୟ, ଆଉ ବହୁତ ବଢ଼ିଆ ଲାଗୁ ବି ଥିଲା। ଦେଖନ୍ତୁ, ସୂର୍ଯ୍ୟ କିରଣ କେମିତି ପଡ଼ୁଛି। ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି।
ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ମାଛ ଚାଷ ହେଇଛି।
ପାଣିରେ ପଶେଇ ଚାଷ କରୁଛନ୍ତି, ପାଣି ପଶୁଛି।
ଏଠି ଏମିତି ପୁରା
ଚାଷ ସେଇ ପାଣିରେ
ତାଙ୍କର କେମିତି ମାଛ ଚାଷ କରିଛନ୍ତି।
ଚାଷ ମାଛ ରଖନ୍ତି।
ଏମିତି ପ୍ରାୟ ଚାରିଆଡ଼େ ଯାକ ଏମିତି ଅଛି।
ସେବା ଶୁଶ୍ରୂଷା କରିବାକୁ ପଡ଼େ।
ଏଠି ଖାଲି ଭୋଜି ଭାତ ଚାଲିଥିଲା।
ବହୁତ ଭୋଜି।
ବହୁତ ସାରା ଭୋଜି ସେଦିନ ଲୋକମାନେ କରୁଥିଲେ।
ଟ୍ରକ୍ ଟ୍ରାକ୍ଟର, ଭୋଜି, ବଣ ଭୋଜି। ସବୁ ମାଛ ଚାଷ।
ସେ ଏତେ ଭିତରେ ଚାଷ
ଫ୍ରେଣ୍ଡ, ସେଇ ଯୋଉ ଗୋଲ ଗୋଲଟା।
ଏଠି ଦେଖନ୍ତୁ, ଏ ଯେଉଁ ପଥର ପ୍ୟାକିଂ ହେଇଛି, ଆମେ ଏଠି କିଛି ସମୟ ବସିକି ଏଠି ଫଟୋ ସବୁ ଉଠେଇଲୁ।
ଆମେ ଆସିକି ହୀରାକୁଦ ପାଣି ପାଖରେ।
ଆଉ ବହୁତ ବଢ଼ିଆ ଭିଉ ଆସୁଥିଲା ଏଠି। ଏଠି କିଛି ସମୟ ରହିଲୁ। ଆଉ ଏଠି ଦେଖନ୍ତୁ, ବହୁତ ଥକି ଯାଇଥିଲି ମୁଁ ବାଟରେ ଶୋଇ ଶୋଇକି ଆସିକି ଏଠି ଟିକେ ଭିଡ଼ିଓ କରିଥିଲି। ଆଉ ସନ୍ଧ୍ୟା ବି ହେଇଯାଇଥିଲା। ସନ୍ଧ୍ୟା ସମୟ ଦେଖନ୍ତୁ, ଏଠି ସନସେଟ୍ ଏଠି ହେଇ ଆସୁଥିଲେ। ଆଉ ଯେହେତୁ ସନ୍ଧ୍ୟା ସମୟ, ଆମେ ସେଠି ବେଶୀ ସମୟ ବି ରହିପାରିଲୁନି, ଆଉ ରୋପ୍ we ବି କରିପାରିଲୁନି, ଗାନ୍ଧୀ ମିନାର ଯାଇପାରିଲୁନି। ଆଉ କ'ଣ, ସେଠି ତ ନଦୀ ବନ୍ଧର ତ ଭିଡ଼ିଓ କରିପାରିବନି, ସେଦିନ ଆଲାଉ ବି ନଥିଲା, ଫଟୋ ଉଠେଇବାକୁ ବି ଆଲାଉ ନଥିଲା। ଆଉ ଏମିତି ଦେଖିକି ଆମେ ବୁଲାବୁଲି ସାରିକି ଫେରିଗଲୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏ ଟାପୁକୁ ଖରାଦିନେ ପାଣି କମିଗଲେ ଏଭଳିଆ ଟାପୁଟା ବାଟ ଥାଏ, ସେ ଟାପୁ ଛୋଟିଆ ଟାପୁ ଟିକେ ବାଟ ଥାଏ, ସବୁ ଟାପୁ।
ଫାଇନାଲି ଆମର ବୁଲାବୁଲି ସରିଲା। ଏବେ ସନ୍ଧ୍ୟା ହେଲା, ଆମେ ଚାଲିଲୁ ଆମ ଘରକୁ।
Bye bye friend.
ଯଦି ଆମ ଭିଡ଼ିଓଟି ଭଲ ଲାଗିଲା,
ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।
ଆଜି ପୁରା ବହୁତ ଭିଡ଼ରେ ପୁରା ବୁଲାବୁଲି ହେଲା ଆଉ ସମସ୍ତେ ଆମେ ଟାୟାର୍ଡ। ମୁଁ ବାଏ ବାଏ କରିଦିଅ।
ଆସୁ ଅଙ୍କଲ।
ଆସୁ ଅଙ୍କଲ ଗାଡ଼ି ଚଲାଉଛନ୍ତି।
ଗାଡ଼ି ଚଲାଉଛି, କେମିତି ହାତ ବାଇ କରିବି?
ବାବା ଗୋଟେ ହାତରେ ଚଲାଉଛନ୍ତି।
ବାବା ଗୋଟେ
ବାଏ ବାଏ।